ଜୁନ 22 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନ ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ବେଦୀରେ ଦିବ୍ୟ ସ୍ନାନ କରିବା ସହ ହାତୀ ବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସିଂହଦ୍ୱାର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବେଳାଭୂମିରେ ଭକ୍ତ, ପର୍ଯ୍ୟଟକ ଓ ଯାତ୍ରୀଙ୍କ ଭିଡ଼ ଜମିବ। ପ୍ରବଳ ଜନସମାଗମର ସମ୍ଭାବନା ଦୃଷ୍ଟିରୁ ସହରର ବିଭିନ୍ନ ଗଳିକନ୍ଦି ଜାମ୍ ହେବାର ଆଶଙ୍କା କରାଯାଉଛି। ତେଣୁ ଜନଗହଳି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ନାନ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ପୁଲିସ ଅଧିକାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଚାରିଜଣ କମାଣ୍ଡାଣ୍ଟ ତଥା ଏସ୍ପି ପାହ୍ୟାର ଅଫିସରଙ୍କ ସହ 15 ଜଣ ଡେପୁଟି କମାଣ୍ଡାଣ୍ଟ ଓ ଅତିରିକ୍ତ ଏସ୍ପି, 30 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ ଡିଏସ୍ପି, 65 ଜଣ ସୁବେଦାର ଓ ଇନ୍ସପେକ୍ଟର, 323 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 51 ଜଣ ହାବିଲଦାର, 12 ଜଣ ଟ୍ରାଫିକ ହାବିଲଦାର, 365 ଜଣ କନଷ୍ଟେବଳ, 52 ଜଣ ଟ୍ରାଫିକ କନଷ୍ଟେବଳ, 594 ଜଣ ହୋମଗାର୍ଡ ଏବଂ 68 ପ୍ଲାଟୁନ ୱାନ୍ ସେକ୍ସନ ଫୋର୍ସ ମୁତୟନ ହେବେ। ଏହି ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରୁ ଶ୍ରୀମନ୍ଦିର ଭିତରେ ଜଣେ କମାଣ୍ଡାଣ୍ଟ ବା ଏସ୍ପି, ଛଅ ଜଣ ଡେପୁଟି କମାଣ୍ଡାଣ୍ଟ ଓ ଅତିରିକ୍ତ ଏସ୍ପି, 13 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ ଡିଏସ୍ପି, 27 ଜଣ ସୁବେଦାର ଓ ଇନ୍ସପେକ୍ଟର, 105 ଜଣ ଏସ୍ଆଇ ଓ ଏଏସ୍ଆଇ, 12 ଜଣ ହାବିଲଦାର, 122 ଜଣ କନଷ୍ଟେବଳ, 84 ଜଣ ହୋମଗାର୍ଡ ଏବଂ 34 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ଦୁଇ ଜଣ କମାଣ୍ଡାଣ୍ଟ ବା ଏସ୍ପି, ପାଞ୍ଚ ଜଣ ଡେପୁଟି କମାଣ୍ଡାଣ୍ଟ ଓ ଅତିରିକ୍ତ ଏସ୍ପି, ଆଠ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ ଡିଏସ୍ପି, 24 ଜଣ ସୁବେଦାର ଓ ଇନ୍ସପେକ୍ଟର, 99 ଜଣ ଏସ୍ଆଇ ଓ ଏଏସ୍ଆଇ, 41 ଜଣ କନଷ୍ଟେବଳ, ଛଅ ଜଣ ଟ୍ରାଫିକ କନଷ୍ଟେବଳ, 34 ଜଣ ହୋମଗାର୍ଡ ଓ 23 ପ୍ଲାଟୁନ ଫୋର୍ସଙ୍କୁ ମୁତୟନ କରାଯିବ। ଭକ୍ତ ଓ ଭିଆଇପି ମାନଙ୍କ ସୁରକ୍ଷା ପାଇଁ ଜଣେ ଡେପୁଟି କମାଣ୍ଡାଣ୍ଟ କିମ୍ବା ଅତିରିକ୍ତ ଏସ୍ପି ର୍ୟାଙ୍କର ଅଧିକାରୀ, ଦୁଇ ଜଣ ସହକାରୀ କମାଣ୍ଡାଣ୍ଟ ଓ ଡିଏସ୍ପି, ତିନି ଜଣ ସୁବେଦାର ଓ ଇନ୍ସପେକ୍ଟର, 21 ଜଣ ଏସ୍ଆଇ ଓ ଏଏସ୍ଆଇ, ପାଞ୍ଚ ଜଣ ହାବିଲଦାର, 54 ଜଣ କନଷ୍ଟେବଳ, 40 ଜଣ ହୋମଗାର୍ଡ ଓ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯିବ। ସେହିପରି ଟ୍ରାଫିକ ନିୟନ୍ତ୍ରଣ ପାଇଁ ଜଣେ କମାଣ୍ଡାଣ୍ଟ ବା ଏସ୍ପି ପାହ୍ୟାର ଅଧିକାରୀ, ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ ବା ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ, ଛଅ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବା ଡିଏସ୍ପି ପାହ୍ୟାର ଅଧିକାରୀ, 10 ଜଣ ସୁବେଦାର ଓ ଇନ୍ସପେକ୍ଟର, 87 ଜଣ ଏସ୍ଆଇ ଓ ଏଏସ୍ଆଇ, 34 ଜଣ ହାବିଲଦାର, 12 ଜଣ ଟ୍ରାଫିକ ହାବିଲଦାର, 140 ଜଣ କନଷ୍ଟେବଳ, 46 ଜଣ ଟ୍ରାଫିକ କନଷ୍ଟେବଳ, 406 ଜଣ ହୋମଗାର୍ଡ, ଆଠ ପ୍ଲାଟୁନ ଫୋର୍ସ ମୁତୟନ ହେବେ। ବେଳାଭୂମିରେ ଯାତ୍ରୀଙ୍କ ନିୟନ୍ତ୍ରଣ ପାଇଁ ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, ନଅ ଜଣ ଏସ୍ଆଇ ଓ ଏଏସ୍ଆଇ, ଆଠ ଜଣ କନେଷ୍ଟବଳ, 30 ଜଣ ହୋମଗାର୍ଡ ଓ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଅନ୍ୟାନ୍ୟ ସେବା ପାଇଁ ଦୁଇ ଜଣ ଏସ୍ଆଇ ଓ ଏଏସ୍ଆଇ ଏବଂ ଦୁଇ ସେକ୍ସନ ଫୋର୍ସଙ୍କୁ ମୁତୟନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କାଲି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମା ହେଉଛି ରଥଯାତ୍ରାର ଆଦ୍ୟ ପର୍ବ। କାଲିଠାରୁ ସମ୍ପୂର୍ଣ୍ଣ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି କାଲି ଆମେ ଆଶା କରୁଛୁ ଯେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଜନସମାଗମ ହେବ ପୁରୀରେ। ବ୍ୟବସ୍ଥିତ ଦର୍ଶନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ, ତାକୁ ଏନସ୍ୟୁର କରିବା ପାଇଁ ଆମ ଡିଷ୍ଟ୍ରିକ୍ଟ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ପୋଲିସ ଆରେଞ୍ଜମେଣ୍ଟର ଯେଉଁ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି।